ସୋ ଫାଇନାଲି ପ୍ରସାନ୍ତ ଭାଇ ଘରେ ଆମେ ଖାଉଛୁ, ଦେଖିନିଅନ୍ତୁ ଗୁପଚୁପ୍। ସୋ ଗେଲା ଭାଇ ବି ସେପଟେ ଅଛନ୍ତି, ସେପଟେ ଆମର ପିଙ୍କି ବି ଅଛି। ଆଉ ବର୍ତ୍ତମାନ ଖିଆଯିବ ଗୁପଚୁପ୍। କେ ଟାଇପ୍ର ଦେଖିନିଅନ୍ତୁ।
ଦିଅ ଟିକେ ହେଲେ ପାଣି।
ଏମାନେ ଖାଇସାରନ୍ତୁ ନା କଥା, ମୁଁ ପରେ ଖାଇବି। ମୁଁ ବେଶୀ ଖାଇପାରେନି, ଖାଇତେ ମୁଁ ଖାଇପାରେନି।
ହଁ, ଗୋଟେ ଖୁଆଇ ଦିଅ।
ନା ନା, ମୋତେ ଖାଇତେ ମୁଁ ଖା ନା, ତୁ ଖା ମୋତେ।
ସେମାନେ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ସକାଳୁ ସକାଳୁ ପ୍ରସାନ୍ତ ଭାଇଙ୍କ ଘରେ ତ ଥିଲୁ, ବର୍ତ୍ତମାନ ଉଠିକି ଆସିକି ଦେଖିନିଅନ୍ତୁ ଗୋଟେ ମନ୍ଦିରଟା ଅଛି ତାଙ୍କ ଘର ପାଖରେ। ସୋ ମନ୍ଦିରଟା ବୁଲିବା ପାଇଁ ଆସିଛୁ। ଏଇଟା ହେଉଛି ପଛରେ ଦେଖିନିଅନ୍ତୁ, ଏଇଟା ରାମ ମନ୍ଦିର। ଆଉ ଏକଟେ ଅଛି, ଏଇଟା ହେଉଛି ଶନି ମନ୍ଦିର। ଦେଖିନିଅନ୍ତୁ, କେଆଟା ଗଲା କାହିଁ ଦେଖା ବି ଯାଉନି। ଏକଟେ ଅଛି। ଆଉ ଏଇଠି ଗୋଟେ ମୟୂରଟା ଅଛି, ଦେଖିନିଅନ୍ତୁ, ଭିତରେ ଦେଖାଯାଉଛି କି ନାହିଁ। ସେଇଟା ମନ୍ଦିରଟା ଆମେ ଦେଖତେ ଆସିଛୁ। ରୀତି ବାବା ବି ଦେଖୁଛି ତା। ଆଉ ଏଇ ଗୁଣ୍ଡୁଚି ମୂଷା ବି ଥିଲେ, ସେଗୁଡ଼ା ଉଠିକି ଗଛ ଉପରକୁ ପଳେଇଛନ୍ତି ହେଲା, ମାନେ 4-5ଟା ଗୁଣ୍ଡୁଚି ମୂଷା ଥିଲେ।
ବହୁତ
ସୋ ଆମେ
ଆଉ ଏଇଟା ଆମର ପ୍ରସାନ୍ତ ଭାଇଙ୍କର ଶଳା ଦେଖନ୍ତୁ।
ସୋ ଦେଖିନିଅନ୍ତୁ, ଦେଖି ତ ଥିବେ ଭିଡ଼ିଓରେ।
ଆଉ ଆମରକୁ ସବୁଆଡେ ବୁଲଉଛନ୍ତି ଏମାନେ ନେଇ ଜାଗା।
ତ ମାନେ ଦେଖିକି ବୁଲଉଛନ୍ତି, ମାନେ ତାଙ୍କ ଜାଗା ସେ ଜାଗା ଅଛି। ଆଉ ଗୋଟେ ଚାଷ ବି କରିଛନ୍ତି ସେପଟେ ତାଙ୍କର, ମାନେ ସେଗୁଡ଼ା କିଏ ସେଗୁଡ଼ା ସେଟା ତାଙ୍କର ଘର। ହାଇ, ତାଙ୍କର ଘର ଉପରେ ଗୁଣ୍ଡୁଚି ମୂଷା ଅଛି। ଆଉ ଦେଖିନିଅନ୍ତୁ, ଏଇଟା ହେଉଛି ମନ୍ଦିରଟା। ମନ୍ଦିର ସେକଟରେ ଅଛି। ଆଉ ଏଇଟା ମନ୍ଦିରର ଜାଗାଟା। ସେଇଠି ବୋଧେ ସେଇ ମାନେ ପୂଜାରୀ ମାନେ ବୋଧେ ରୁହନ୍ତି ସେଇଠି, ପୂଜାରୀ ମାନେ ରୁହନ୍ତି ନା। ସବୁ ବୁଲିବା ପାଇଁ ବର୍ତ୍ତମାନ ଆସିଥିଲୁ ଆଉ ବହୁତ ସମୟରେ ଆସିକି
ଆଉ ଗୋଟେ ମୟୂର କାଇଁ? ଆଉ ଗୋଟେ ନା।
ଥଣ୍ଡାର ମରିଗଲା। ଏକଟେ ଅଛି, ଦେଖିନିଅନ୍ତୁ
ଆୟା ନା।
ଶନି ମନ୍ଦିରଟା। ଏଇଟା ହେଉଛି ଆମ ଶନି ମନ୍ଦିର।
ଉଡ଼ି ପଳେଇବ କି?
ବାହାରିବ କେମିତି କି ସେ? ନା ନା,
ସେଇଆ ତ କୁଆଡେ ଗଲା ଆଉ ଗୋଟେ?
ବାହାରି ଦିଟା, ମାନେ ଦିଟା ମୟୂର ଥିଲେ, ଗୋଟେ ହିଁ ଅଛନ୍ତି। ଦେଖିନିଅନ୍ତୁ, ତ ଦେଖିଦେଲି, ଗୋଟେ ହିଁ ମନ୍ଦିର ମାନେ ମୟୂର ଅଛି। ଆଉ ଗୋଟେ କେଡା ବାଲା କେଜାଣି। ତ ମୟୂରଟା ଭିତରେ ଅଛି। ଏକଟରେ ଗୋଟେ ଥିଲା, ଏକଟରେ ଗୋଟେ ଥିଲା। ଏ ସାଇଡ୍ ଗୋଟେ ଅଛି, ସେ ସାଇଡ୍ ଗୋଟେ କେଡା ପଳେଇଛି କେଜାଣି।
ହୁଁ।
ମୁଁ ସେଇଟା କହିଲି, ଆଉ ଗୋଟେ କିଏ?
ତାର କିଏ ଧରିକି ନେଇଗଲା।
କିଛଟା ବାପା, ଏଟା କିଛଟା, ଏଟା କିଛଟା,
କେତେ କ୍ୟାମେରା ତ ଲାଗିଛି।
କିଛଟା, ହଁ, କିଛଟା ବାପା, କିଛଟା, ହଁ, କିଛଟା ସେଟା, ହଁ।
ତାରଟା ଖାଇସାରିଲା ପରେ ମୋରଟା ନେଇଛି ଦେଖୁଛୁ।
ଚାଲ ବାହାରି ଯିବା।
ଚଲୋ ଗାଧେଇବା, ଖାଇବା, ତାପରେ ବାହାରିଯିବା।
ଏଇଟା ଶନି ମନ୍ଦିରଟା ଦେଖିନିଅନ୍ତୁ। ଆଉ ଏଇଟା ହେଉଛି ରାମ ମନ୍ଦିର।
ଆଉ ଗୋଟେ ମୟୂର ପଳେଇ।
ପୂଜା କରିବା ପାଇଁ।
ମୟୂର ଆଉ ଗୋଟେ କେଡା ପଳେଇଛି, ଗୋଟେ ହିଁ ଅଛି।
ଏଇ ଚିହ୍ନୁଛି।
ସୋ ଫାଇନାଲି ପ୍ରସାନ୍ତ ଭାଇ ଘରେ ଆମେ ଖାଉଛୁ, ଦେଖିନିଅନ୍ତୁ ଗୁପଚୁପ୍। ସୋ ଗେଲା ଭାଇ ବି ସେପଟେ ଅଛନ୍ତି, ସେପଟେ ଆମର ପିଙ୍କି ବି ଅଛି। ଆଉ ବର୍ତ୍ତମାନ ଖିଆଯିବ ଗୁପଚୁପ୍। କେ ଟାଇପ୍ର ଦେଖିନିଅନ୍ତୁ।
ଦିଅ ଟିକେ ହେଲେ ପାଣି।
ଏମାନେ ଖାଇସାରନ୍ତୁ ନା କଥା, ମୁଁ ପରେ ଖାଇବି। ମୁଁ ବେଶୀ ଖାଇପାରେନି, ଖାଇତେ ମୁଁ ଖାଇପାରେନି।
ହଁ, ଗୋଟେ ଖୁଆଇ ଦିଅ।
ନା ନା, ମୋତେ ଖାଇତେ ମୁଁ ଖା ନା, ତୁ ଖା।
ସେମାନେ
ମୋତେ ମାନେ ମୁଁ ଖାଇପାରେନି, ମୋତେ ଖାଇତେ ଇଚ୍ଛା ହୁଏନି। ମୁଁ ଛୋଟବେଳୁ ହିଁ ଖାଇନି ଏଇ ମାନେ।
ହୁଁ ହୁଁ ହୁଁ।
ସେ ଚାଲିଛି ଗୁପଚୁପ୍। ଆଉ ବାବୁକୁ ଦଉନୁ, ଖାଇବନି ସେ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ସେ ଖାଇବା ପାଇଁ କି।
ପୁରା ପକେଇ ପକେଇ ଦଉଛି। ସୋ ଚାଲ, ମୁଁ ବି ଦିଟା ଖାଇନେବି, ଏମିତି ଲାଗୁଛି। ଦେ ନା, ମୋତେ ଗୋଟେ ଦେ।
ମୁଁ ଖୁଆଇ ଦଉଛି, ତୁମେ କ୍ୟାମେରା କର। ବେଶୀ ଖଟା ଲାଗେ ନା।
ତୁ ଖା, ତୁ ଖା।
ହୁଁ। ଏଟା ଦେଖ।
ଆଳୁ ଲଗେଇ ଖାଇବି।
କ୍ୟାମେରା ପାଇଁ ସିଆଡ଼େ କରୁଛି।
ମୁଁ ତା ଗୋଟେ ଦିଆ ହବନି ନାହିଁ।
ନା।
ମୋର ମନ ମାନିଗଲା।
ମୁଁ ମିଠା ଖାଇବି। କମ କର।
ଚାଲି ଯିବୁ ତୋ ବାପ ଘର ହୁଣ୍ଡା ବାଇକିରେ।
3ଟାରେ ମନ ମାନିଗଲା ମୋର।
ମୁଁ କେତେ ଖାଇଲି ମନେ ଅଛି?
ଗୁଣି ଗୁଣିକି ଦଉନ।
ନାଇଁ।
ଏଇ ଯେତେ ଟଙ୍କା ହେଲା ପଇସା ରଖିଥିବୁ, ବୁଝିଲୁ?
ଫୁଲ ନାହିଁ।
ସୋ ଚାଲ, ଗୁପଚୁପ ଖାଇସାରି ନେବା। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ବାହାରିଲେ। ପ୍ରସାନ୍ତ ଭାଇଙ୍କ ଘରେ ଅଛି, ବର୍ତ୍ତମାନ ଘରକୁ ପଳେଇବା। ଆଉ ପ୍ରସାନ୍ତ ଭାଇ ଏଠି ଦେଖିନାହାନ୍ତି, କରୁଛନ୍ତି ରୋଷେଇ। ତ ଆଉ ପ୍ରସାନ୍ତ ଭାଇ, ଆମ ଘର ପଟେ କେବେ ଯିବ?
ଯିବା, ଆମ ମା ଦେହ ଭଲ ହେଇଯାଉ।
ହଁ, ମା ତାଙ୍କ ଭଲ ହେଲେ ପ୍ରସାନ୍ତ ଭାଇ ବି ଯିବେ ସେପଟେ।
ଯିବା।
ଆଉ ବର୍ତ୍ତମାନ କରୁଛନ୍ତି ତରକାରୀ। ଆଉ ଗେଲା ଭାଇ ବି ନାହାନ୍ତି, କେବେଟେ ଗଲେ ବୋଧେ କାମରେ। ସୋ ଚାଲ, ବର୍ତ୍ତମାନ ଆମେ ଆମର ବାହାରି ଯିବା। କିସ ହେଲା ସେଠି ତାର?
ତରକାରୀରେ ଲୁଣ ପକେଇନି।
ଭାଉଜ ଆସିଛନ୍ତି, ଭାଉଜକୁ ଦେଖାଅ।
ହଁ, ବାବୁଜା ବି ଆସିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଟାଇମ୍ ଆମର ହେଇଗଲାଣି 5ଟା। ଆଉ ସେଠି ବାହାରିଥିଲୁ ଆମର 11ଟା ପାଖାପାଖି, ଆଉ 5ଟାରେ ପହଞ୍ଚିଲୁ। ସୋ ମାଉସୀ ବି କହୁଥିଲେ ଖାଇ ପିଇକି ଯାଅ ବୋଲିକି, ତ ତମେ ଖାଇ ପିଇକି ତ ଆସିଲୁନି, ଆମେ ଏମିତି ହିଁ ପଳେଇ ଆସିଲୁ। ତାହେଲେ ଯଦି ଖାଇ ପିଇକି ଆସିଥାନ୍ତୁ, ଆମର ସନ୍ଧ୍ୟା ହେଇଯାଇଥାନ୍ତା, 7ଟା 7:30। ତ ବେଳ ଥାଉ, ମାନେ ବେଳ ଥାଇତେ ଥାଇତେ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ତ ଆଉ କିସ କଥା, ବର୍ତ୍ତମାନ ପହଞ୍ଚିଗଲେ, ଥଣ୍ଡା ବି ଟିକେ ଟିକେ ଲାଗୁଛି। ହଁ। ସୋ ବର୍ତ୍ତମାନ ଆମେ ଘରକୁ ପହଞ୍ଚିଗଲୁ।